ଆତଙ୍କୀଙ୍କ ଗୁଳିରେ ସହିଦ ହେଲେ ଏସ୍ଓଜି କମାଣ୍ଡ। ଜମ୍ମୁ କାଶ୍ମୀରରେ ଯବାନ ଓ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର ଫଳରେ ଚାଲିଯାଇଛି ଜଣେ ଯବାନଙ୍କ ଜୀବନ। ଜମ୍ମୁ କାଶ୍ମୀରର ଉଧମପୁରରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀ ମୁହାଁମୁହିଁ ହୋଇଥିଲେ। ଏବେ ବି ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ଖବର ଅନୁଯାୟୀ, ଉଧମପୁରରେ ସୋହନ ଗାଁରେ ଗତକାଲି ଆତଙ୍କୀ ଲୁଚି ରହିଥିବାର ଖବର ମିଳିଥିଲା। ତିନି ଜଣ ଆତଙ୍କୀ ଏକ ଜଙ୍ଗଲରେ ଲୁଚିଥିଲେ, ଯାହା ଗୁଇନ୍ଦା ସୂଚନା ଆଧାରରେ ସ୍ଥାନୀୟ ପୋଲିସ ଓ ଏସ୍ଓଜି ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଦେଖି ଆତଙ୍କୀ ପ୍ରଥମେ ଗୁଳି ଚଳାଇବା ପରେ ଯବାନ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ, ଯେଉଁଥିରେ ଜଣେ ଏସ୍ଓଜି ଯବାନ ଶହୀଦ ହୋଇଛନ୍ତି, ଯାହାଙ୍କ ନାଁ ହେଉଛି ଅମଜଦ୍ ପଠାନ। ତାଙ୍କ ଗୁଳି ବାଜିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ଅମଜଦଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଏନକାଉଣ୍ଟର କରାଯାଇଥିଲା। ଅପରେସନ ସେନା, ସିଆର୍ପିଏଫ୍, ସ୍ଥାନୀୟ ପୋଲିସ ଏବଂ ଏସ୍ଓଜି ସାମିଲ ଥିଲେ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଖୁବ୍ ଶୀଘ୍ର ଆତଙ୍କୀଙ୍କୁ ନିପାତ କରାଯିବ ବୋଲି ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।